Hello friends, good evening. ଆଉ ଏଇଟା ମୁଇଁ କାଟୁଛେଁ ପିଆଜ। 6:30 ହେଇଗଲାନ ଆଉ ବାହାରେ ବର୍ଷା ବହୁତ ଜୋରସୋର। ତ ଶ୍ରାବଣ ଥିଲା ତ ଆମର୍ ଘରେ ଆଇଁଷା ବିସର୍ ନି ହଉଥି। ତ ଏଇଟା ଆନିଛନ୍ ଦେଶୀ ଚିକେନ୍ ଟିକେ। ଆଉ ଦେଶୀ ଚିକେନ୍ରେ ମସଲା ଦେଖୁନ୍ ତିଆରି ପେଷ୍ଟ କରିଦେଇଛେଁ ପିଆଜକେ ଆଉ ବଟା ମସଲା। ତ ରାନ୍ଧବାର୍ ଲାଗି ଏଇଟା କରିଦେଲି ନ ରେଡ଼ି। କଢ଼େଇ ବସେଇକରି ସୋରିଷ ତେଲ ଦେଇଦେଲି ଆଉ ସୋରିଷ ତେଲ ଗରମ ହେଇଗଲା ପରେ ଦେଇଦେମି ମୁଇଁ ପିଆଜ। ଆଉ ପିଆଜକେ ଗୋଲ୍ଡେନ୍ କରି ଭାଜିଦେମି। ଆଉ ସେଥି ଦେଇଦେମି ମୁଇଁ ହଳଦୀ ଆଉ ମିର୍ଚା ପାଉଡ଼ର। ତାର୍ ପରେ ସେଥି ଦେଇଦେମି ଚିକେନ୍। ତାକେ ଟିକେ ଭଲସେ ମିକ୍ସ କରି ଘାଣ୍ଟିଦେମି। ତାକେ ପୁରା ଢାବେନି, ଏନ୍ତା ବିନା ଢାବନି ଦେଇକରି ତାକେ ଭାଜ୍ମି। ପୁରା ତେଲଟା ଯେନ୍ତା ବାହାରି ଆସ୍ବା। ଢାବି ଦେଲେ ପୁରା ପାଏନ୍ ପାଏନ୍ ହେଇଯାଏସି, ପାଏନ୍ଟା ନି ମରିପାରେ। ତ ଦେଖୁନ୍, ପୁରା ତେଲ୍ ବାହାରି ପଲେଇ ଆସ୍ଲା। ଆଉ ସେଥି ଦେଇଦେଲି ମୁଇଁ ମସଲା। ମସଲା ଦେଲା ପରେ ମୁଇଁ ତାକେ ଢାବି ଢାବି କରି ପୁରା କଷି କରି ବଢ଼ିଆ ସେ ରାନ୍ଧମି ଭାଜ୍ମି କୁହୁନ୍। ଆଉ ଦେଖୁନ୍, ପୁରା ଏଇଟା ଢାବି ଢାବି କରି ମୁଇଁ ମସଲା ଦେଇକରି ତାହାକେ କଷୁଛେଁ। ମସଲାଟା ବି ଠିକ୍ ଭେଦବା ଆଉ ମସଲାଟା ବି ଠିକ୍ ହେବା। ଆଉ ସେଥି ଦେଇଦେଲି ମୁଇଁ ନୁନ୍। ଆଉ ଜହ ଟାଇମ୍ ଲାଗ୍ସି ଦେଶୀ ଚିକେନ୍ଟା ଟିକେ ସିଝବାର୍ ଲାଗି ଆମର୍ ଇ ବଏଲର୍ କୁକୁଡ଼ା ମାଂସନୁ। ତ ତାକେ ଭଲସେ ପୁରା ଢାବି ଢାବି କରି କଷି କଷି କରି ମୁଇଁ ରାନ୍ଧମି। ଆଉ ଦେଖୁନ୍, ଇଟା ବଢ଼ିଆ ସେ ସିଝି ଆସ୍ଲାନ, ଆଉ ଟିକେ ସିଝବା। ତ ସେଥି ଦେଇଦେଲି ମୁଇଁ ଚିକେନ୍ ମସଲା। ତାର୍ ପରେ ଦେଇଦେମି ମୁଁ ଯେତ୍କି ଝୋଲ୍ କର୍ମି ପାଏନ୍। ଆଉ ପାଏନ୍ ଦେଇଦେମି ଆଉ ଫେର୍ ବି ତାକେ ଟିକେ ଢାବିଦେମି, ପୁରା ଡବଡବାନୁ ବଲକି ଯିବା। ଆଉ ଦେଖୁନ୍, ପୁରା ହେଇଗଲା ଆମର୍ ଚିକେନ୍ ତୁନ୍ ରେଡ଼ି। ତାର୍ ପରେ ଇଟା ମୁଇଁ ଟମାଟର ଟିକେ ଭାଜି ଦେଇଛେଁ। ଆଉ ଘିଡ଼ ଘିଡ଼ ଚଡ଼ଚଡ଼ ଲାଗି ରାତି ମୁଇଁ ଭିଡ଼ିଓ ନି ବନେଇ। ତ ସକାଲୁ ଇଟା ମୁଇଁ ଚା ବସେଇଛେଁ। ଆଉ ଚା ବସାବା ଦେଖିଲେ ମୁଇଁ ଦେଇଦେଲି ନୁନ୍, ଚାପତି ଆଉ ଚିନି। ମୁଇଁ ଚାରେ ନୁନ୍ ବି ମିଶେଇକିରି ଟିକେ ମୁଇଁ ବନାସି, ମାନେ ବହୁତ ଚିନି ମୁଇଁ କମ୍ ଦେସି ଚାରେ, ତ ସେଥିର୍ଲାଗି ମୁଇଁ ନୁନ୍ ଟିକେ ମିଶେଇ ଦେସି ଆଉ ଟେଷ୍ଟ ଲାଗ୍ସି, କିଛି ଖରାପ ବି ନି ଲାଗେ ନୁନ୍ ମିଶାଲେ ବି। ତ ଇଟା ଚା ହେଇଗଲା। ତାପରେ ମୁଇଁ ସୁଜି ଟିକେ ବନଉଛେଁ। ଆଉ ଦେଖିଲେ, ସୋରିଷ ତେଲ ଦେଇଦେଲି ଆଉ ସୁଜି ଆଉ ତାହାକେ ଇଟା ମୁଇଁ ଟିକେ ଭାଜି ଦଉଛେଁ। ଆଉ ଟିକେ ଲାଲିଆ, ଟିକେ ଟିକେ ଲାଲିଆ କର୍ସି। ଆଉ ପୁରା ଧୂପ୍ ଧୂପ୍ ହେଲେ ଭଲ୍ ନି ଲାଗେ, ପସନ୍ଦ ନି କରନ୍ ଛୁଆମାନେ, ପୁରା ଧୂପ୍ ହେଇଗଲେ ଖାଅନ୍ତିନି। ତ ଟିକେ ଜହ ଟିକେ ଭାଜିଦେଲେ ଠିକ୍ ହେସି। ଆଉ ଦେଇଦେଲି ଚିନି ଆଉ ଟିକେ ଲେଖେ ଦେଇଦେମି ସେଥି ନୁନ୍। ଆଉ ଚିନି ଦେଇଦେଲା ପରେ ତାକେ ସବୁବେଲେ ଘାଣ୍ଟିଲେ ଯାଇ, ନାଇଁ ପୁରା ପୋଡ଼ି ଯାଏସି, ମେଲ୍ଟ ହେଇଯିବା ନା ଚିନିଟା ଗରମ ଥି। ସେଥିର୍ଲାଗି ସବୁବେଲେ ତାକେ ଘାଣ୍ଟିଲେ ଯାଇ। ଏନ୍ତା ଚିନି ଦେଲେ ଠିକ୍ ହେସି, ମାନେ ମୁଇଁ ତ ଏନ୍ତା ଚିନି ଦେସି ଆଉ ପାଏନ୍ ଦେଲା ପରେ ନି ଦିଏ। ଆଉ ଦେଖୁନ୍, ପାଏନ୍ ଦେଇଦେଲି। ଆଉ ପାଏନ୍ ଦେଲେ ତ ବହୁତ ଛିଟକିସି ସୁଜି ବଲକି କରି। ତ ଲଗେଇଦେଲି ଟିକେ ଢାକନି। ତାପରେ ହେଇଗଲା ମୋର୍ ସୁଜି ରେଡ଼ି। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓକେ ଇନେ ଏଣ୍ଡ କରିଛେଁ। ଫେର୍ ଦେଖା ହମା ନେକ୍ସଟ ଭିଡ଼ିଓରେ। Bye bye.